ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ପାଇଁ ଗୋଟେ ସର୍ଟ ନୋଟିସ୍ ରହିଛି, ଯାହାକି OSSSC ତରଫରୁ ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଛି। ତ ଆଜି ମର୍ଣ୍ଣିଂରୁ ବହୁତ ସାରା ପିଲା ମୋତେ କମେଣ୍ଟ କରୁଛନ୍ତି କି ସାର୍, ଆପଣଙ୍କର ଯେଉଁ OSSS CGL form ପକାଇଲା ବେଳେ OSSSର ସାଇଟ୍ ଖୋଲୁନାହିଁ ଏବଂ ଆପଣଙ୍କର ଯେଉଁ OSSS CGL form ପକାଇବା ବେଳେ ଯେଉଁ ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ୍ ବେଳେ OTPଟି ଆସେ, ତ ସେଇଟା ଆପଣଙ୍କ ଆସୁନାହିଁ, ବହୁତ ସାରା ପ୍ରୋବ୍ଲେମ୍ ହେଉଛି, କ'ଣ ତାର ସଲ୍ୟୁସନ୍ ରହିଛି? ତ ଦେଖନ୍ତୁ, ତାର ସଲ୍ୟୁସନ୍ ନିଶ୍ଚିତ ରୂପରେ ରହିଛି। ଆଉ ଆଜିକା ଡେଟ୍ରେ ଯଦି ଆପଣ ossc.government.in official ୱେବସାଇଟ୍ରେ ଭିଜିଟ୍ କରନ୍ତି, ତ ଆପଣଙ୍କୁ ସଲ୍ୟୁସନ୍ ମଧ୍ୟ ନିଶ୍ଚିତ ଦେଖାଯିବ। ତ ଦେଖନ୍ତୁ, ସେମାନେ ତାଙ୍କ ସାଇଟ୍ରେ ମଧ୍ୟ ଲେଖିଦେଇଛନ୍ତି କି ପ୍ରଥମ କଥା କହିବି, ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ବେଳେ ମୋବାଇଲ ନମ୍ବରକୁ OTP ଆସୁନାହିଁ, ତ କାହିଁକି ଆସୁନାହିଁ, ସେଇ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ ଅଛି, ତ ନିଶ୍ଚିତ ରୂପରେ ମୁଁ କହୁଛି। ଦେଖନ୍ତୁ, ସେମାନେ ତାଙ୍କ ସାଇଟ୍ରେ ଲେଖିଦେଇଛନ୍ତି କି ଦେଖିପାରୁଥିବେ, "There is some technical problem due to which OTP is not going through mobile SMS." Okay, ତ ଆପଣଙ୍କ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି କିଛିଟା ସାଇଟ୍ର, ତ ନିଶ୍ଚିତ ରୂପରେ ସେଇଥିପାଇଁ ଆପଣଙ୍କର ମୋବାଇଲ ନମ୍ବରକୁ SMS ଆସିପାରୁନି, ଆପଣଙ୍କ OTP ଆସିପାରୁନି। ଏବଂ ତାର ସଲ୍ୟୁସନ୍ କ'ଣ ସେମାନେ ଦେଇଛନ୍ତି କି "So both mobile and email OTP are now being sent through email." ତ ଆପଣଙ୍କର ବୋଥ୍ ଆପଣଙ୍କର ଇମେଲ୍ OTP ଯେଉଁ ଗୋଟେ ଆସେ ଏବଂ ମୋବାଇଲ ନମ୍ବରରେ ଗୋଟେ OTP ଆସେ, ତ ଦୁଇଟା ଯାକ ଆପଣଙ୍କର ଇମେଲ୍କୁ ଆପଣଙ୍କର ଯିବ। ତ ନିଶ୍ଚିନ୍ତ ରୂପରେ ଆପଣ ଯେତେବେଳେ ଇମେଲ୍ OTP ଲେଖିବେ, ତ ସେତେବେଳେ ଦେଖିବେ ମୋବାଇଲ OTP ନା ଏଇଟା ଇମେଲ୍ OTP। ତ ଦୁଇଟାଙ୍କ ଇମେଲ୍ରେ ଆସିବ ନା, ତ ନିଶ୍ଚିତ ରୂପରେ ଆପଣମାନେ ଭଲରେ ପଢ଼ିବେ, ଦେନ୍ ଆପଣଙ୍କ OTP number ଯେଉଁଠି କରେକ୍ଟଲି ଦେବା କଥା ସେଇଠି ଦେବେ, କାହିଁକି ନା ଆପଣଙ୍କର ଇମେଲ୍ରେ ଦୁଇଟା ଯାକ ଆସୁଛି। ଓକେ, ଆଉ ମୁଁ ଗୋଟେ କହିବି, ଯେଉଁମାନଙ୍କର କହୁଛନ୍ତି କି OSSSର ସାଇଟ୍ ଖୋଲୁନାହିଁ, ପ୍ରୋବ୍ଲେମ୍ ହେଉଛି, ତ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଚାଲିଛି ଯେଉଁ ହାଇସ୍କୁଲ ଟିଚରର ଭ୍ୟାକେନ୍ସି ବାହାରିଛି, ତ ତା ପାଇଁ ଫର୍ମ ଫିଲ୍ଅପ୍ ଚାଲିଛି, CGLର ରେଜିଷ୍ଟ୍ରେସନ୍ ଚାଲିଛି, ତ ବହୁତ ସାରା ଭ୍ୟାକେନ୍ସିର ବର୍ତ୍ତମାନ ଆପଣଙ୍କର ଫର୍ମ ଫିଲ୍ଅପ୍ ଚାଲିଛି ଏବଂ ଆପଣଙ୍କର ଯେଉଁ କମ୍ବାଇନ୍ ଟେକ୍ନିକାଲ ସର୍ଭିସ୍ ତାର ମଧ୍ୟ ଚାଲିଛି। ତ ବହୁତ ସାରା ଆପଣଙ୍କର ପ୍ରେସର ପଡ଼ୁଛି ସାଇଟ୍ ଉପରେ, ତ ସାଇଟ୍ ସ୍ଲୋ ରହୁଛି। ତାର ସଲ୍ୟୁସନ୍ ଆପଣଙ୍କୁ ମୁଁ କହିବି, ଯଦି ସାଇଟ୍ ଖୋଲୁନାହିଁ ତାହେଲେ ଆପଣମାନେ ଲ୍ୟାପଟପ୍ ବା ଆପଣଙ୍କ ଡେସ୍କଟପ୍ ମୋଡ଼ରେ ଖୋଲିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଯଦି ସମୟ ଅଛି ତାହେଲେ ରାତି 12ଟା ପରେ ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କ ସାଇଟ୍ ଖୋଲିଯିବ। ଓକେ, ଆଉ ମୋବାଇଲ OTP ଯେଉଁ ଆସୁନାହିଁ ବୋଲି କହୁଛନ୍ତି, ତ ସେଇଟା ଆପଣଙ୍କର ଇମେଲକୁ ଆସିବ। ଆପଣଙ୍କର ଏଇ ଦୁଇଟାଙ୍କ ପ୍ରୋବ୍ଲେମ୍ ରହୁଥିଲା, ତ ନିଶ୍ଚିତ ରୂପରେ ଆଶା କରୁଛି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିବ। ଏବଂ ଆଉ ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ମୋତେ କହିବେ ଏବଂ ଯଦି ବି ଫର୍ମ ପକାଇବାରେ କିଛି ବି ଅସୁବିଧା ହେଉଛି, ତ କମେଣ୍ଟ ସେକ୍ସନରେ ମୋତେ ଜରୁର କହିବେ। ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ ସର୍ଟ ନୋଟିସ୍। ଆଶା କରୁଛି ଆପଣଙ୍କ ପାଇଁ ଏଇ ସର୍ଟ ନୋଟିସ୍ଟି ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ରହିଥାଏ, ତାହେଲେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। So thank you very much, all the best.